ପାରାଦୀପ ଦୋଛକି ନିକଟରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ୩ଟି ଦୋକାନ ସମେତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳି ନଷ୍ଟ ହୋଇଛି। ସେଠାରେ ଥିବା ଏକ ଗ୍ୟାରେଜରୁ ପ୍ରଥମେ ନିଆଁ ଲାଗିଥିଲା। ଗ୍ୟାରେଜରେ ଥିବା ପୋଡ଼ା ମୋବିଲ ତେଲରେ ନିଆଁ ଲାଗିଯାଇଥିଲା। ବ୍ୟବସାୟୀମାନେ କୁଜଙ୍ଗ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ହେଲେ ଅଗ୍ନିଶମ ଗାଡ଼ି ଆସିବାରେ ବିଳମ୍ବ ଯୋଗୁଁ ନିଆଁ ବ୍ୟାପିଥିଲା। ନିକଟରେ ଥିବା ଅନ୍ୟ ଦୋକାନ ଘର ଏକ କେବିନରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। କୁଜଙ୍ଗ ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ନିଆଁ ଲିଭାଇବାକୁ ଯାଇ ୨ ଜଣ ବ୍ୟବସାୟୀ ସାମାନ୍ୟ ଆହତ ହୋଇଛନ୍ତି। ଘର ଏବଂ ଆଖପାଖ ଅଞ୍ଚଳରେ ନିଆଁ ଲାଗିଛି। ପାରାଦୀପ ଦୋଛକିରେ ୩ ଦୋକାନ ପୋଡ଼ିଯାଇଛି। ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସାମଗ୍ରୀ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ପ୍ରଥମେ ଏକ ଗ୍ୟାରେଜରୁ ଏହି ନିଆଁ ଲାଗିଥିଲା, ପରେ ଅନ୍ୟ ସ୍ଥାନକୁ ବ୍ୟାପିଥିଲା। ୩ଟି ଦୋକାନ ଜଳିଯାଇଛି ଯାହା କୁହାଯାଉଛି। ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚି ସେଠାରେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଛନ୍ତି।